ନମସ୍କାର ମୋର ଅଗଣିତ ଦର୍ଶକ, ଓଡ଼ିଶାର ଦର୍ଶକ ଦେଖନ୍ତୁ ବର୍ଷା, ଇଏ ବର୍ଷା ଆଜି ବର୍ଷାରେ ଭିଜି ଯାଇଛନ୍ତି। କାହିଁକି ନା ଦେଖନ୍ତୁ, କଳା ଅଭିନୟ ତାଙ୍କର ବହୁତ ସୁନ୍ଦର, ସେଥିପାଇଁ ଲୋକଙ୍କର ଆଗ୍ରହ ଭଲ ପାଇବା ନେଇକି ତାଙ୍କୁ କେତେ ପଇସା ଦେଖନ୍ତୁ ତାଙ୍କ ଦେହରେ। ଦେଖନ୍ତୁ, ସେତିକି ଅଭିନୟ ସେ ଲୋକଙ୍କୁ ହସେଇ ପାରୁଛନ୍ତି, କନ୍ଦେଇ ପାରୁଛନ୍ତି, ସେଥିପାଇଁ ତାଙ୍କ ଦେହରେ ଏତେ ପଇସା ଲାଗିଛି। ପଇସାଟା ବଡ଼ କଥା ନୁହଁ, ଦର୍ଶକଙ୍କୁ ମନମୁଗ୍ଧ କରିକି ବସେଇବାଟା ହେଉଛି ବଡ଼ କଥା। ଆପଣମାନଙ୍କର ଭଲ ପାଇବା, ଆଗ୍ରହ, ସମସ୍ତଙ୍କର ଠାକୁରଙ୍କର ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ବି ଏମିତି ଲୋକଙ୍କୁ ଭଲ ପାଉଥାନ୍ତୁ, ଏମିତି ନାଚ କରି ସେ ଲୋକଙ୍କୁ ହସଉଥାନ୍ତୁ, କନ୍ଦଉଥାନ୍ତୁ, ଆଉ ଏମିତି ବି ତାଙ୍କ ଦେହରେ ପଇସା ଲାଗୁ। ଆମମାନଙ୍କର ବି ତାଙ୍କ ପ୍ରତି ଆଗ୍ରହ, ଆଶୀର୍ବାଦ, ଭଲ ପାଇବା ରହୁ। ଆମ ଟୋଟାଲ ଯାତ୍ରା ତରଙ୍ଗ ପରିବାର ବର୍ଷା ଉପରେ ଆଗ୍ରହ ରହୁ, କାହିଁକିନା ସିଏ ସେତିକି ତାଙ୍କ ନିଖୁଣ ଅଭିନୟରେ ଲୋକମାନଙ୍କୁ ମନମୁଗ୍ଧ କରିପାରୁଛନ୍ତି। ଆଉ ନୟାଗଡ଼ ଜିଲ୍ଲାରେ ବି ସମସ୍ତେ ତାଙ୍କୁ ଜାଣିଛନ୍ତି ବର୍ଷାଙ୍କୁ, କିନ୍ତୁ ସେ ଏତିକି କଳା ପରିବେଷଣ କରିପାରୁଛନ୍ତି, ଏଇଟା ବହୁତ ଆମ ପାଇଁ ଗର୍ବ, ନୟାଗଡ଼ ଜିଲ୍ଲା ପାଇଁ ବି ଗର୍ବ। ଆମ ନୟାଗଡ଼ ଜିଲ୍ଲାରେ ଜଣେ ଭଲ କଳାକାର ତାଙ୍କର ନାଁ ଅଛି, ଆଉ ଆପଣମାନେ ତ ଭଲ ଭାବେ ଜାଣିଛନ୍ତି। ଆଉ ଆପଣମାନଙ୍କର ବି ଭଲ ପାଇବା ତାଙ୍କୁ ରହୁ। ଭିଡ଼ିଓଟା ଦେଖିବେ, କମେଣ୍ଟ ଦେବେ। ଆପଣମାନେ ତ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଚ୍ୟାନେଲ୍ କମେଣ୍ଟ ଦେଉଛନ୍ତି ବର୍ଷାଙ୍କ ବିଷୟରେ, ବହୁତ ବଢ଼ିଆ ଲାଗୁଛି କମେଣ୍ଟ ଗୁଡ଼ା। ଆଉ ସେଇ ଭଲ ପାଇବା ସବୁବେଳେ ରଖନ୍ତୁ। ନିଶ୍ଚୟ ଆପଣଙ୍କର ଆମେ ଭାଇ ଭଉଣୀ ସମସ୍ତେ ହେଇକି ଅଛୁ, ନିଶ୍ଚୟ ଆଗ୍ରହ ସ୍ନେହ ମମତାରେ ବଞ୍ଚିବୁ। ଆଉ ଟିକେ ଆଉ ଏମିତି ତ ଲୀଳା ଲାଗିଛି, ଠାକୁରଙ୍କ ଆଶୀର୍ବାଦ, ରଘୁନାଥଙ୍କର ଆଶୀର୍ବାଦରେ ଚାଲିଛି ନାଟକ। ନିଶ୍ଚୟ ଭଲ ପାଇବା ରଖନ୍ତୁ ଆମ ପ୍ରତି।
ବର୍ଷା ଦିଦି, ଗୋଟେ 10 ଟଙ୍କା ଦିଅ।
ଦେଖନ୍ତୁ, ସିପୁନି ବାବୁ ଆମର ପଇସା ମାଗୁଛନ୍ତି ବର୍ଷାଙ୍କୁ, 10 ଟଙ୍କା ଦିଅନ୍ତୁ ବୋଲି, କାହିଁକି ନା ସେ ପଇସା ଦେଖିକି ପୁରା ମନମୁଗ୍ଧ ହେଇଯାଇଛି ତାଙ୍କର, ସେଥିପାଇଁ କହୁଛନ୍ତି 10 ଟଙ୍କା ଦିଅ। ସିପୁନି ବାବୁ, ଆପଣ ପଇସା କ'ଣ କରିବେ?
ଗୋଟେ ବିସ୍କୁଟ ଆଣିକି ଖାଇବା ଆଉ।
Thank you. ଭୋକ ଲାଗିଲା ତ ବିସ୍କେଟ୍ ଖାଇ ସେ।
ଦେଖନ୍ତୁ ଭାରତ
କମେଡ଼ି ପାଇଁ ଦେଖନ୍ତୁ ପୁରା ରେଡ଼ି ମାର୍କେଟ ଆମର ଭାଇ ଦୁର୍ଯ୍ୟୋଧନ ଭାଇ, ଆପଣ ଜାଣିଥିବେ, ତାଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଏଇଟା ତ ମୋ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଆପଣମାନେ ଜାଣିଛନ୍ତି। ଆଉ ଦୁର୍ଯ୍ୟୋଧନ ଭାଇ କମେଡ଼ି ପାଇଁ ପୁରା ପରଫେକ୍ଟ, ନିଶ ଫିସ ଲଗେଇକି ପୁରା ମଜାରେ ଅଛନ୍ତି। ବର୍ତ୍ତମାନ କିଛି ସମୟ ପରେ ସେ ସିନିକି ଯିବେ। ପୁରା ଲବକୁଶର ମାହୋଲ ଆଜି ଅଛି। ଆଉ ବନ୍ଧାଭୂଇଁ ଗ୍ରାମରେ ଆଜି ଚାଲିଛି ଆମର ବାହାଡ଼ଝୋଲା ନିକଟସ୍ଥ। ନିଶ୍ଚୟ ଭିଡ଼ିଓଟା ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଏପଟେ ଆମର ଛୋଟ ଛୋଟ ଛୁଆମାନେ ଅଛନ୍ତି, ଭାଇ ଭଉଣୀମାନେ ମୋର। ଗୋଟେ ଫଟୋଟେ ହେଡ଼୍ ରଖିବା।
ଭାଇ, ଟିକେ କ୍ୟାମେରା ଏପଟେ ବୁଲେଇ ଦେ, ଟିକେ ବୁଲେଇ ଦେ, କଥା ହେବେ। ଟିକେ ରଖ ନାହିଁ।
କଟିଯିବ।
କିନ୍ତୁ ଆମର ଭାଇ ଜଣେ, ଆଉ ସେ ତ ଗ୍ରୀନ୍ ରୁମ୍ରେ ଅଛନ୍ତି। କେଉଁ ଗାଁ ଆପଣଙ୍କର କୁହନ୍ତୁ?
ଜବରଦସ୍ତି ବାଟ।
ଆଉ ନାଟକ ଲୁଣି ସାହି ରାମ ନାଟକ ଚାଲିଛି, କେମିତି କ'ଣ ତୁମକୁ ଲାଗୁଛି?
ବହୁତ ବଢ଼ିଆ।
ଦେଖନ୍ତୁ, ଭାଇଙ୍କର ଆଗ୍ରହ ଭଲ ପାଇବା ଆମ ପ୍ରତି ଅଛି, ବହୁତ ଭଲ କହୁଛନ୍ତି। ଆଉ ନିଶ୍ଚୟ ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଆଉ ଓଡ଼ିଶାର ଅଗଣିତ ଦର୍ଶକ, ଭିଡ଼ିଓଟା ମୁଁ ଭାବୁଛି ବହୁତ ଭଲ ଲାଗିବ। ଆଉ ଏଇ ଭଲ ପାଇବା ଆଗ୍ରହ ନିଶ୍ଚୟ ଆମ ପ୍ରତି ରହୁ। ଆଉ ଭାଇ, ନାଟକ ଦେଖି ଆସିଲେ, ନାଟକ ଉପଭୋଗ କଳାକାରଙ୍କୁ ତ ଆମର ଦେଖିଲେ, କେମିତି କ'ଣ ସବୁ ଭଲ?
ବହୁତ ଭଲ।
Thank you ଭାଇ। ଏଠି ଏଇ ଭଲ ପାଇବା, ଏଇ ଆଶା ଆଗ୍ରହ ଆମ ପ୍ରତି ରହୁ। ନିଶ୍ଚୟ ପ୍ରଭୁ ଆମକୁ ସାହାବେ। ହେ ବାବା ରଘୁନାଥ, ବାବା ଗଡ଼ିକେଶ୍ୱର, ଆପଣଙ୍କ ଚଲା ପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ବୋଲସାନ ଦେଖବାର। ଦେଖନ୍ତୁ ଗୋଟେ ଘୋଡ଼ା। ଏହାପରେ ଆମର ମାଲିକ ଆଜି ନାଟକ ଯେଉଁ ଆଣିଛନ୍ତି ଆମର ମଉସା, ଦେଖନ୍ତୁ ତାଙ୍କର ଆଗ୍ରହ ଭଲ ପାଇବାରେ ଆମେ ଆଜି ଆସିଛୁ ବନ୍ଧାଭୂଇଁ ଗ୍ରାମକୁ ପ୍ରୋଗ୍ରାମ କରିବା ପାଇଁ। ଲବକୁଶ ନାଟକ ଚାଲିଛି। ତାଙ୍କର ଆଗ୍ରହ ଭଲ ପାଇବା ନଥିଲେ ବି ଆମେ ଆସିପାରିନଥାନ୍ତୁ। ଆଜି ଆମର କଲ୍ ବି ନଥିଲା। ଦେଖନ୍ତୁ, ମଉସା ଆମର ବାପ ତୁଲ୍ୟ, ତାଙ୍କ ଭଲ ପାଇବାରେ ହିଁ ଆମେ ନାଟକ ଆଜି ଚାଲିଛି। ଆଉ ଲୋକଙ୍କର ତ ଆଗ୍ରହ ଭଲ ପାଇବା ଷ୍ଟେଜରେ ଅଛି, ଆପଣମାନେ ନିଶ୍ଚୟ ନିଶ୍ଚୟ ଜାଣିଥିବେ। ଆଉ ମଉସା, କ'ଣ କହିବେ ବନ୍ଧାଭୂଇଁ ଯେଉଁ ପ୍ରୋଗ୍ରାମଟା ହେଉଛି, ଠାକୁରଙ୍କ ପ୍ରୋଗ୍ରାମ କେମିତି କ'ଣ ବାର୍ଷିକ ସବୁ ବର୍ଷ ଉତ୍ସବ ହେଉଛି? ଆଉ କ'ଣ କିଛି କହୁନ?
ପ୍ରହରୀ ହେଉଛି।
ପ୍ରହରୀ ହେଉଛି। ହଉ, ସେ ମଉସା ତ କହିଲେ ପ୍ରହରୀ ହେଉଛି ବୋଲି। ଆଉ ଆପଣମାନେ ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ, ବହୁତ ଭଲ ଲାଗିବ। ଆପଣମାନେ ଜାଣିଥାନ୍ତୁ, ଇଏ ହେଉଛନ୍ତି ମଉସା ଆମର, ବହୁତ ହି ବଡ଼ ଇଣ୍ଡଷ୍ଟ୍ରିଜ୍ ଏରିଆର ମାଲିକ ଭଳିଆ, କାହିଁକିନା ତାଙ୍କର ଚାରି ଚାରିଟା ଗାଡ଼ି, ତାପରେ ପୁରା ଟୋଟାଲ୍ ଏରିଆ ମୁଁ ଦେଖେଇଛି। ନାଇଁ, ତାଙ୍କ ଶଳାର ହେଲେ ବି ତାଙ୍କର ଆଉ ତାଙ୍କର ଆଗ୍ରହ, ତାଙ୍କ ପିଲାମାନେ କିଏ, ସିଏ କିଏ କିଏ ଚାଲିଛି। ଆଉ ତାଙ୍କ ଯୋଗୁଁ ଆଜି ଆମେ ନାଟକ ଏଠି ଅନୁଷ୍ଠାନ ହେଉଛି। କମିଟି ପିଲାଙ୍କର ଆଗ୍ରହ, ଗାଁ ଭାଇମାନଙ୍କର ଆଗ୍ରହରେ ନାଟକ ଚାଲିଛି। ଆଉ ଏଇ ଭଲ ପାଇବା ସବୁବେଳେ ରହୁ। ଆମ ଯାତ୍ରା ତରଙ୍ଗ ପରିବାର, ରଘୁନାଥ ପରିବାର ତରଫରୁ ସମସ୍ତ ଗ୍ରାମବାସୀ ବୃନ୍ଦକୁ ଆମର ପ୍ରଣାମ। ଏଇ ଆଶୀର୍ବାଦ, ଆଗ୍ରହ, ଭଲ ପାଇବା ଆମ ପ୍ରତି ରହୁ। ଦେଖନ୍ତୁ, ଏପଟେ ପିଲାମାନେ ଅଛନ୍ତି।
ରାମ କଳାକାର ଆମର ବହୁତ ଟପ୍ ଲାଗୁଛନ୍ତି।
କୁହ, କୁହ, କୁହ।
ରାମ କଳାକାର ଆମର ବହୁତ ଟପ୍ ଲାଗୁଛନ୍ତି।
ଦେଖନ୍ତୁ, ବାନା ପାଇଁ ପ୍ରଶଂସା ବହୁତ ଛୁଟି ଆସୁଛି ଆଉ ବାନା ପାଇଁ ସୀତାଙ୍କୁ ବି ବହୁତ ଭଲ ପାଉଛନ୍ତି।
ଆମର ଟପ୍ ଉପରେ ଅଛନ୍ତି। ନବକୁଶ ହେଲେ ମଧ୍ୟ ବହୁତ ଟପ୍ ଉପରେ।
ଆଜ୍ଞା, ଠିକ୍ ଅଛି। ଏଇ ଭଲ ପାଇବା ଆମ କଳାକାର ପ୍ରତି ରହୁ, ନିଶ୍ଚୟ ଭଲ ଲାଗିବ। ତ ଦରବାର ସିନ୍ ବର୍ତ୍ତମାନ ଚାଲିବ। ଗୋଟେ ମାୟାଧର ବାବୁ, ଆପଣ ଜାଣିଥିବେ ୟୁଟ୍ୟୁବ୍ ଚ୍ୟାନେଲ୍, ମାୟାଧର ବାବୁ ଆମର ମାଲିକ ଆଉ ସତ୍ୟ ବାବୁ ଆମର ମ୍ୟାନେଜର। ଆପଣମାନେ ଜାଣିଥିବେ, ତାଙ୍କର ଜ୍ୟେଷ୍ଠ ଭ୍ରାତା, ବଡ଼ ଭାଇ ସେ, ତାଙ୍କର ବଡ଼ ଭାଇ ଆପଣମାନେ ଜାଣିଥିବେ। ଯେହେତୁ ମାଲିକ ଆସିନାହାନ୍ତି, ସିଏ ଆମର ମାଲିକ ବର୍ତ୍ତମାନ, ତାଙ୍କ ଇଏରେ ଚାଲିଛି ନାଟକ। ଆପଣମାନଙ୍କର ଭଲ ପାଇବା ରହୁ। ମାୟା ଭାଇ ଚ୍ୟାନେଲ୍ ଆପଣ ଜାଣିଛନ୍ତି, ଏ ଚ୍ୟାନେଲଟାକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଗୋଟେ ବାନା ବାବୁ ଅଛନ୍ତି।
ଆମର ଗାଁର ବଡ଼ ମାଲିକ, ଗାଁର ବର୍ତ୍ତମାନ ବଡ଼ ମାଲିକ।
ଭାଇଙ୍କର ଆଗ୍ରହ, ଭଲ ପାଇବାରେ ଚାଲିଛି ନାଟକ।
ବନ୍ଧା
ସାର୍, କ'ଣ କହିବେ ନାଟକ ବିଷୟରେ, କ'ଣ ଟିକେ କୁହନ୍ତୁ?
ଭଲ ତ ହଉଛି, ଆଉ କ'ଣ?
ନାଇଁ, ଆନ୍ସରଟା ଦିଅ, ଭିଡ଼ିଓ କ୍ୟାମେରା।
ନାଇଁ, ଭିଡ଼ିଓ କ୍ୟାମେରା ସେ ନାଟକ ଭଲ ହଉଛି, ଭଲ ସମସ୍ତେ ଭଲ ପାଉଛନ୍ତି ସମସ୍ତେ।
ଦେଖନ୍ତୁ।
ବାସ୍।
ଆଉ ଭାଇଙ୍କର ତ ଆଗ୍ରହ ପ୍ରଥମରୁ, ଆମେ ନାଟକ ଆରମ୍ଭରୁ ଦେଖିକି ଚାଲୁଛୁ, ତାଙ୍କର ଆଗ୍ରହ ଅଛି।
ବନ୍ଧାଭୂମି ଗ୍ରାମ ବଡ଼ ମାଲିକ ପ୍ରଭାତ କୁମାର ସାହୁ।
ଆଉ ସେ ପ୍ରଭାତ ଭାଇଙ୍କର ଆଗ୍ରହ, ଭଲ ପାଇବାରେ ଆଜି ଓଡ଼ିଶା ଯାତ୍ରା ପାର୍ଟି ବନ୍ଧାଭୂଇଁରେ ଚାଲିଛି। ଓଡ଼ିଶାରେ ଯେତେ ବି ଦର୍ଶକ ଅଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲର ଫ୍ୟାନ୍ ମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓଟାକୁ, ଭାଇଙ୍କୁ ବି ଚିହ୍ନିଥାନ୍ତୁ। ବନ୍ଧାଭୂଇଁରେ ଆମର ପ୍ରଭାତ ଭାଇ, ଆଉ ପ୍ରଭାତ ଭାଇଙ୍କର ଆଗ୍ରହ, ଭଲ ପାଇବାରେ ଆମେ ବର୍ତ୍ତମାନ ନାଟକ ଅଧା ଅଧି ହେଇଗଲାଣି, ଆଉ କିଛି ସମୟ ପରେ ନାଟକ ସରିବ। ଆଉ ସେ ଭାଇଙ୍କ ଚରଣ ତଳେ ମୋର ପ୍ରଣାମ। ମୁଁ ତାଙ୍କର ସାନ ଭାଇ ମନୋଜ, ଜାଣିଥିବେ ଆପଣମାନେ ତ ଜାଣିଛନ୍ତି, ମନୋଜକୁ ଲକ୍ଷ୍ମଣ ଭୂମିକା କରୁଛି। ଆଉ ପ୍ରଭାତ ଭାଇଙ୍କୁ ମୋର ବି ପ୍ରଣାମ। ତାଙ୍କର ଭଲ ପାଇବା, ଆଗ୍ରହ ନେଇକି ଆମେ ନାଟକ ଆଜି ଚାଲି ରଖିଛୁ। ଆଉ ତାଙ୍କର ଆଗ୍ରହ ନଥିଲେ ବି ନାଟକ ଭଲ ହୁଅନ୍ତାନି। ଆଉ ଭାଇଙ୍କର ଆଗ୍ରହରୁ ସେ ବି ନିଜେ କହୁଛନ୍ତି ବହୁତ ଭଲ ନାଟକ ହେଉଛି। ଜୟ ଜଗନ୍ନାଥ। ସେ ବାବା ଗଡ଼ିକେଶ୍ୱର, ସେ ରଘୁନାଥ ପ୍ରଭାତ ଭାଇଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ। ବୋଲ ଚାନ୍ଦେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।